ହୁ ହୋଇ ବଢ଼ୁଥିବା ସୁନା ଭାଉରେ ଓଲଟା ଗତି। ଲଗାତାର ଉପରମୁହାଁ ହେଉଥିବା ଦରରେ ବ୍ରେକ୍ ପରେ ଏବେ ତଳମୁହାଁ ହଳଦିଆ ଧାତୁର ମୂଲ୍ୟ। ଖାଲି ସେତିକି ନୁହେଁ, ଆଗାମୀ ଦିନରେ ଆହୁରି ଶସ୍ତା ହେବାକୁ ଯାଉଛି ସୁନା। ଆଗକୁ ସୁନା ଦରରେ ଅହେତୁକ ମୂଲ୍ୟ ହ୍ରାସ ନେଇ ଆକଳନ କରିଛି ଆମେରିକୀୟ ଆର୍ଥିକ ସେବା ସଂସ୍ଥା ମର୍ଣ୍ଣିଂ ଷ୍ଟାର। ଏହି ସଂସ୍ଥାର ପୂର୍ବାନୁମାନ ଅନୁସାରେ ଖୁବ୍ ଶୀଘ୍ର ସୁନା ଦର 56,000କୁ ଖସିଯିବ। ମର୍ଣ୍ଣିଂ ଷ୍ଟାରର ବଜାର ବିଶେଷଜ୍ଞ ଜନ୍ ମିଲ୍ସଙ୍କ ମତ ଅନୁସାରେ ଆଗାମୀ କିଛି ବର୍ଷ ମଧ୍ୟରେ ସୁନାର ମୂଲ୍ୟ 38% ହ୍ରାସ ଘଟିବ। ଏବେ ଆଉନ୍ସ ପିଛା $3000 ଉପରେ ରହିଥିବା ସୁନା ଦର ଆଗକୁ $1820କୁ ହ୍ରାସ ପାଇବ। ଭାରତୀୟ ମୁଦ୍ରା ହିସାବରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 55ରୁ 56 ହଜାର ଟଙ୍କା ମଧ୍ୟରେ ରହିବ। ଏବେ ନଜର ପକାନ୍ତୁ ସୁନା କମିବା ଆକଳନ ପଛର କାରଣ ଉପରେ। 1, ସୁନାର ଦର ବଢ଼ିବାରୁ ଅଧିକ ଖନନ ଉପରେ ଜୋର ଦେଇଛନ୍ତି ଉତ୍ପାଦନକାରୀ। ଆଗାମୀ ଦିନରେ ପୁରୁଣା ସୁନାର ରିସାଇକ୍ଲିଂ ବି ଯୋଗାଣ ବଢ଼ାଇବ। ଯୋଗାଣ ବଢ଼ିଲେ ଦର ହ୍ରାସ ପାଇଁ ବାଟ ଖୋଲିବ। 2, ବିଶ୍ୱରେ ଯୁଦ୍ଧ ସ୍ଥିତି ଓ ରାଜନୈତିକ ଅସ୍ଥିରତା କାରଣରୁ ବିଭିନ୍ନ ରାଷ୍ଟ୍ରର କେନ୍ଦ୍ରୀୟ ବ୍ୟାଙ୍କ ଓ ନିବେଶକ ଏବେ ସୁନାକୁ ସୁରକ୍ଷିତ ପୁଞ୍ଜିନିବେଶ ବିକଳ୍ପ ଭାବରେ ବାଛି ନେଇଛନ୍ତି। କିନ୍ତୁ 3/4 କେନ୍ଦ୍ରୀୟ ବ୍ୟାଙ୍କ ଆଗାମୀ ବର୍ଷକ ମଧ୍ୟରେ ସୁନା କିଣାରେ ଫୁଲଷ୍ଟପ୍ ଲଗାଇ ବିକ୍ରି ପାଇଁ ନିଷ୍ପତ୍ତି ନେଇଛନ୍ତି। 3, 2024ରେ ଗୋଲ୍ଡ ସେକ୍ଟରରେ 32% ଅଭିବୃଦ୍ଧି ଘଟିଛି। ଏଣୁ ସୁନାରେ ପୁଞ୍ଜିନିବେଶ ପ୍ରାୟତଃ ଶୀର୍ଷରେ ପହଞ୍ଚି ସାରିଛି। ଏବେ ନିମ୍ନଗାମୀ ହେବାର ସମୟ ଆସିଛି।
ବର୍ତ୍ତମାନ ଟାଇମ୍ରେ ଯେଉଁ ପ୍ରାଇସ୍ ଖସୁଛି, ତେଣୁ ଇଏ 70-50 ହଜାର ପର୍ଯ୍ୟନ୍ତ ଆସିପାରେ। ତେଣୁ ଆମେ ଏଠୁ ଦେଖିବା ଯେ ଲୋକ ନିବେଶକମାନେ ଗୋଲ୍ଡ ETF ହେଲା, ଗୋଲ୍ଡ ମଲ୍ଟି ଆସେଟ୍ ଫଣ୍ଡ ହେଲା, ସେଥିରେ ସେମାନେ ତାଙ୍କ ଥ୍ରୁରେ ଯଦି ନିବେଶ କରୁଛନ୍ତି, ଗୋଲ୍ଡ ଫଣ୍ଡରେ ନିବେଶ କରୁଛନ୍ତି, ସେମାନେ ସେଥିରୁ କିଛି ମାନେ ବେନିଫିଟ୍ ପାଇପାରିବେ। ବଟ୍ କିନ୍ତୁ ଟିକେ ୱେଟ୍ କରିକି ନିବେଶ କରିବା ଦରକାର। କିନ୍ତୁ ଯଦି ଲଙ୍ଗ ରନ୍ରେ ଦେଖିବା, ଗୋଲ୍ଡ ପୁଣି ସେଇ ଆପଣଙ୍କର ଲକ୍ଷେ ଲକ୍ଷେ ପର୍ଯ୍ୟନ୍ତ ବି, ଲକ୍ଷେ 10,000, 15,000 ପର୍ଯ୍ୟନ୍ତ ବି ପୁଣି ଆପଣ 2 ବର୍ଷ 3 ବର୍ଷ ଯଦି ଆମେ ଦେଖିବା, ସେ ପୁଣି ବଢ଼ିପାରେ।
ଏପଟେ ଗଲା କିଛି ଦିନ ଧରି ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଥିବାରୁ ଏବେ କମିବା ଖବର ଶୁଣିବା ପରେ ସାଧାରଣ ଗ୍ରାହକଙ୍କ ଖୁସି କହିଲେ ନ ସରେ। ବିଶେଷ କରି ଗହଣାଗାଣ୍ଠି କିଣିବାକୁ ଅପେକ୍ଷା କରିଥିବା ମହିଳାଙ୍କ ପାଇଁ ଏ ଖବର ଅଧିକ ଆଶ୍ୱସ୍ତି ଆଣିଛି। ସେପଟେ ସୁନାର ଦର କମିଲେ ବ୍ୟବସାୟ ମଧ୍ୟ ବଢ଼ିବ ବୋଲି ଆଶା କରିଛନ୍ତି ବ୍ୟବସାୟୀ।
ଖସିଗଲେ ତ ବହୁତ ଖୁସିର କଥା ଏଇଟା। ମାନେ ଏଇଟା ଆମେ କାହିଁ, ସମସ୍ତେ ଖୁସି ହେବେ। ବର୍ତ୍ତମାନ ଯେଉଁ ହାଇ ରେଟ୍ ହେଇଛି, ମାନେ ସାଧାରଣ ବର୍ଗର ପରିବାରର ମହିଳାମାନେ କିଣିବାକୁ ସାହସ କରିବେନି 90,000 ଦେଇକି ଗ୍ରାମ ପ୍ରତି। ତ କମିଗଲେ ସେଇଟା ସମସ୍ତଙ୍କ ପାଇଁ ବହୁତ ଭଲ କଥା ହେବ।
ବର୍ତ୍ତମାନ ନିଜ ବଜେଟକୁ ଦେଖିକି ଲୋକମାନେ ପରଚେଜ୍ କରୁଛନ୍ତି। ଆଜିକା ଡେଟ୍ରେ ଯେଉଁମାନେ 50 grams, 100 grams purchase କରିବାର ଥିବ, maybe 20 gram, 30 grams purchase କରୁଛନ୍ତି। ଯଦି କମିବ, ନିଶ୍ଚିତ ରୂପେ ଗ୍ରାହକମାନଙ୍କ ପାଇଁ ଭଲ ହେବ। ଆଉ ବହୁତ ଇନଫ୍ୟାକ୍ଟ ଯଦି ଆପଣ ଦେଖିବେ, ଲାଷ୍ଟ ୱାନ୍ ଇୟର୍ ଭିତରେ ହିଁ 20-25 thousand ବଢ଼ିଯାଇଛି। 60,000ରୁ 80,000 ବହୁତ ଜଲ୍ଦି ବଢ଼ିଛି। ତ ଯଦି କମିଯାଏ, ଦେନ୍ ଲୋକଙ୍କ ଗ୍ରାହକମାନଙ୍କ ପାଇଁ ଭଲ ହେବ, ପ୍ଲସ୍ ଆମ ବିଜନେସମ୍ୟାନଙ୍କ ପାଇଁ ବି ଭଲ ହେବ।
ଚଳିତ ସପ୍ତାହ ଆରମ୍ଭରେ ଦେଶରେ ସୁନା ଦର ସର୍ବକାଳୀନ ରେକର୍ଡ କରିଥିଲା। ଖାଣ୍ଟି ସୁନା ଅର୍ଥାତ୍ 24 କ୍ୟାରେଟର ସୁନା 10 ଗ୍ରାମ ପିଛା 93,000 ଟଙ୍କା ଟପିଥିବା ବେଳେ 22 କ୍ୟାରେଟ ସୁନାର ଦାମ 85,000 ଟଙ୍କା ପାର କରିଥିଲା। ହେଲେ ଗତ 2 ଦିନରେ ସୁନା ଦାମ ପ୍ରାୟ 2,500 ଟଙ୍କା ଖସି ଖାଣ୍ଟି ସୁନା 90,660 ଟଙ୍କା ଏବଂ 22 କ୍ୟାରେଟ 83,100 ଟଙ୍କାକୁ ଖସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।